କୁରୁବଂଶ ଧ୍ୱଂସର ସମୟ ପାଖେଇ ଆସିଲା। ଏଇ ପଶା କାଠିରେ ପାଣ୍ଡବଙ୍କୁ ହରାଇ ଦୁର୍ଯ୍ୟୋଧନ ହସ୍ତରେ ନିର୍ଯାତନା କରାଇବି। ଭାରତର ମହାସମର ଆରମ୍ଭ ହୋଇ ଉଠିବ। ଟୋପାଏ ଜଳ, ଟୋପାଏ ଜଳ ଆଉ ମୁଠାଏ ଅନ୍ନ ପାଇଁ ଚିତ୍କାର କରି ଅନେଶ୍ୱତ ଭାଇ ମୋର ଲୋଟିଗଲେ ଧରଣୀ ଧୂଳିରେ। ହା ଅନ୍ନ, ହା ଅନ୍ନ, ସେହିପରି ବିକଳ କ୍ରନ୍ଦନ। ଦୁର୍ଯ୍ୟୋଧନ, ତୁ ମଧ୍ୟ ଅନେଶ୍ୱତ ଭାଇଙ୍କୁ ହରାଇ ତୋରି ମଧ୍ୟ ଜୀବନ ଯିବାକୁ ହେବ। ମୁଁ ଆଜି ଯେପରି ଚିତାଗ୍ନି ଶୋକାଗ୍ନିରେ ତିଳେ ତିଳେ ଦଗ୍ଧୀଭୂତ ହୋଇ ମରୁଛି, ସେହିପରି କାନ୍ଦିବୁ ତୁ। ଆଜି ମୋ ଚକ୍ଷୁ ଦେଇ ଯେପରି ତପ୍ତ ଅଶ୍ରୁ ନିର୍ଗତ ହୁଏ, ସେହିପରି ତ ଚକ୍ଷୁ ଦେଇ ଝରିବ ଅଶ୍ରୁ ଶ୍ରାବଣୀ।
ନାରାୟଣ ନାରାୟଣ ନାରାୟଣ। ଥାଉ ଥାଉ ମହାମନ୍ତ୍ରୀ, ଆସ୍ତେ ଆସ୍ତେ ହସ। ତୁମେ ଯାହା ନା ଯାହା ମନରେ ଭାବି ହସରେ ବେହୁସ ହୋଇପଡ଼ୁଛ, ମୁଁ ସେଇ ସବୁ କଥାକୁ ଠିକ୍ ଭଲ ଭାବେ ଜାଣେ। ଖାଲି କାଠି ଧରି ଟାକି ରହିଲେ ହେବ ନାହିଁ, ଏଥର ପଶା ଖେଳଟା ଆରମ୍ଭ ହୁଏ ଯେପରି।
ତା ନହେଲେ ଦେବର୍ଷି, ଏଇ ଶକୁନିର ପ୍ରତିଜ୍ଞା ପୂର୍ଣ୍ଣ ହେବ ନାହିଁ କି ଏ କୁରୁବଂଶ ଧ୍ୱଂସ ହେବ ନାହିଁ। ତୁମେ ତ ଦେଖିଛ ମୋର ଭାଇମାନଙ୍କର ଦୃଶ୍ୟ, ତୁମେ ତ ଶୁଣିଛ ସେଇ କରୁଣ କଣ୍ଠର ଆର୍ତ୍ତନାଦ। ସେଇ କଥା ଗୁଡ଼ିକ ମନେ ପଡ଼ିଗଲେ ମୋ ହୃଦୟଟା ଆକାଶ ପାତାଳ ହେଇଯାଉଛି ଦେବର୍ଷି। ଆଉ ମୋରି ଆଖି ସାମ୍ନାରେ ଧୂପ ଧୂପ ହୋଇ ନିଆଁ ଜଳି ଉଠୁଛି, ନିଆଁ। ତେଣୁ ମୁଁ ଚାହେଁ କୁରୁବଂଶ ଧ୍ୱଂସ, ଦୁର୍ଯ୍ୟୋଧନର ସର୍ବନାଶ। ଏଇଥର ଅସଲ ସଂଗ୍ରାମ ଆରମ୍ଭ ହେବ। ଜଳୁଥିଲା ଗାନ୍ଧାର ବଂଶ, ଜଳିବ କୁରୁବଂଶ। ଯାଏ ପଶା ଖେଳ ଆରମ୍ଭ କରି ତତେଇ ମତେଇ କୁରୁ ପାଣ୍ଡବଙ୍କ ମଧ୍ୟେ କଳି ଆରମ୍ଭ କରିବାକୁ ହେବ। ଆସୁଛି ଦେବର୍ଷି।
ବେଶ, ଏଥର କୌରବ ଓ ପାଣ୍ଡବମାନଙ୍କ ଭିତରେ ଅନ୍ତର ବିବାଦ। ଯାଏ ଅଦୃଶ୍ୟରେ ରହି ପଶା ଖେଳଟା ଦେଖିନେବା। ନାରାୟଣ ନାରାୟଣ ନାରାୟଣ।
ପାଣ୍ଡବମାନଙ୍କ ଶ୍ରଦ୍ଧା ଖୁବ୍ ବଢି ବଢି ଯାଉଅଛି। ଚନ୍ଦ୍ରାବତୀ ବିବାହରେ ଯେଉଁ ତୀବ୍ର ଅପମାନ ପାଇଛି, ତାହାର ଗୋଟି ଗୋଟି କରି ମୂଳ ସୁଧ ସହିତ ଆଦାୟ କରିନେବି ସେ ଜାରଜ ପାଣ୍ଡବ ମାନଙ୍କ ଉପରୁ। ତାଙ୍କରି ସକାଶେ ଲାଞ୍ଛିତ ନିଷ୍ପେଷିତ ହୋଇ କନ୍ୟା ସମ୍ପ୍ରଦାନ କରିଛି। ଜାରଜ ପାଣ୍ଡବ ମାନଙ୍କ ଆଜିଠାରୁ ବାସ ହେବ ନିର୍ଜନର ଜଙ୍ଗଲରେ ସଖା।
ଖାଲି ଏ ପ୍ରତିଜ୍ଞା ମୁହେଁ ମୁହେଁ କହିଲେ ହେବ ନାହିଁ ସଖା। କାର୍ଯ୍ୟରେ ପରିଣତ କରିବା ହିଁ ତୁମର କର୍ତ୍ତବ୍ୟ। ବଳରାମଙ୍କ ହସ୍ତିନା ତାଡ଼ ଅଭିନୟ ଭିତରେ ସେଇ ପାଣ୍ଡବ ମାନଙ୍କର ହାତ ଅଛି ସଖା। ଏଣୁ କରି ତୁମ କଣ୍ଠରେ କଣ୍ଠ ମିଶାଇ ଗାଇ ବସିବି ସେଇ ପାଣ୍ଡବ ମାନଙ୍କର ଧ୍ୱଂସ ଗୀତ ସଖା।
ଭଣଜା, ମୁଁ ମଧ୍ୟ ତୁମ ଦୁଇ ସଖାଙ୍କ ଗୀତରେ ତାଳ ଦେଇ ଧରିବି ଧ୍ୱଂସର ତାଳ ମୃଦଙ୍ଗ। ଏଇ ଦେଖ ଭଣଜା, ହସ୍ତେ ମୋର ପଶା କାଠି। ଆସନ୍ତାକାଲି ଯୁଧିଷ୍ଠିରଙ୍କୁ ନିମନ୍ତ୍ରଣ କର ପଶା ଖେଳ ଲାଗି। ପଶା ଖେଳରେ ରାଜ୍ୟ ସମ୍ପଦ ହରାଇ କରିବେ ସେ ବନଗମନ ଭଣଜା। ଭଣଜା, ଯୁଧିଷ୍ଠିରଙ୍କୁ ନିମନ୍ତ୍ରଣ କରି ଡକାଅ।
ଠିକ ପ୍ରସ୍ତାବ ସଖା, ମାମାଙ୍କର ଠିକ ପ୍ରସ୍ତାବ। ଆଉ ସମୟକୁ ନଷ୍ଟ ନ କରି ସେଇ ଧର୍ମରାଜ ଯୁଧିଷ୍ଠିରଙ୍କୁ ନିମନ୍ତ୍ରଣ କରନ୍ତୁ। ଏଠାରେ ପଶା ଖେଳ ଆରମ୍ଭ ହୁଏ ଯେପରି।
କିନ୍ତୁ ମାତୁଳ, ମୁଁ ଯଦି ଏ ପଶା ଖେଳରେ ହାରିଯାଏ?
ଅସମ୍ଭବ ଭଣଜା, ଅସମ୍ଭବ।
କେଉଁ ପ୍ରକାର ସମ୍ଭବ ହେବ ମାତୁଳ, କହିଦିଅ।
ଭଣଜା, ମତେ ପରା ପଶା ମନ୍ତ୍ର ଆସେ। ତୁମେ ଯାହା ଦାନ ଡାକିବ ତାହା ଅବଶ୍ୟ ଖେଳରେ ପଡ଼ିବ। ଯଦି ଅବିଶ୍ୱାସ ହେଉଛି ଭଣଜା, ଥରେ ପରୀକ୍ଷା କରିନିଅ ବର୍ତ୍ତମାନ। ଯଦି ତୁମେ ଖେଳରେ ହାରିଯାଅ ଭଣଜା, ମୁଁ ତୁମ ସମ୍ମୁଖରେ ଆତ୍ମହତ୍ୟା କରିବି।
ଏହା ସତ୍ୟ ନା ମାମା?
ଅବଶ୍ୟ ଭଣଜା।
ହେଲେ ସଖା, ରାଜ ଦରବାର ମଧ୍ୟେ ମାତୁଳଙ୍କ ନିକଟେ ପୋଷା କାଠି ମାମା ଗଡ଼ାଇ ଆମେ ଉଭୟ ସଖା ଯୁବରା ଦୁର୍ଯ୍ୟୋଧନ ସହିତ ଖେଳଟା ଖେଳି ନେବା। ଅପେକ୍ଷା ନ କରି କାଠି ଗଡ଼ାଇ ଦିଅ ମାମା, କିନ୍ତୁ ମୋର ଡାକ ରହିବ ଡବଲ ଦୁଇ ଚଉକା।
ଯେବେ ତୁମେ ମୋ ପଶା କାଠି ଉପରେ ସନ୍ଦେହ କରୁଛ, ଦେଖିନିଅ ଭଣଜା ମାନେ ଫଳାଫଳ କଣ ହେଉଛି। ତୁମର ଦାନ ରହିଲା ଡବଲ 2 ଚୌକା। ତୁମର କଣ ଭଣଜା ଦାନ କୁହ?
ମାମାଶ୍ରୀ, ମୋର ଦାନ ରହିବ ଅଷ୍ଟମ।
ଏଇ ଦେଖ ଭଣଜା, ତୁମର ଦାନ ଅବଶ୍ୟ ଖେଳରେ ପଡ଼ିବ। ଯା କାଠି ଗଡ଼ି ଯା, ଭଣଜାଙ୍କ ଦାନ ପଡ଼ିଯା।
ମାମା,
ଭଣଜା,
2 ଯୁକ୍ତ 2 କେତେ? 2 ଯୁକ୍ତ 2 ଉତ୍ତରଟା କହୁନ ମାମା।
4 ଭଣଜା।
ହେଲେ ପଡ଼ିଛି ଧାନ ମୋହର ମାମା।
ଅବଶ୍ୟ ପଡ଼ିଛି ମୋ ଧନ।
କିନ୍ତୁ ମାତୁଳ, ଧର୍ମରାଜ ସହିତ ମୋର ପଶା ଖେଳ ଚାଲିଲା ସମୟରେ ମୋର ପ୍ରତ୍ୟେକ ଦାନ ପଡ଼ିବା ହିଁ ନିଶ୍ଚୟ ଆବଶ୍ୟକ।
ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଭଲେ। ମାମୁଁ ଥାଉ ଥାଉ ଭଣଜାର ଅମଙ୍ଗଳ ହେବ କିପରି?
ସଖା, ଆଉ ଅପେକ୍ଷା ନ କରି ମୁଁ ଦ୍ରୁତ ହସ୍ତେ ପତ୍ର ପ୍ରେରିତ କରି ଧର୍ମରାଜକୁ ଆସନ୍ତାକାଲି ରାଜ ଦରବାର ମଧ୍ୟକୁ ନେଇ ଆସି ଏଠାରେ ପୋଷା ଖେଳଟା ଆରମ୍ଭ କରିବା। ହେଲେ ଅତି ଶୀଘ୍ର ଆସନ୍ତୁ ମାମା।
ତେବେ ଚାଲ ତୁ ଜାଣିପାରିଲୁ ନାହିଁ ଦୁର୍ଯ୍ୟୋଧନ, ଏ ଶକୁନିର କପଟ ଚକ୍ରାନ୍ତ। ଏ ପଶା କାଠି ନୁହଁ ଦୁର୍ଯ୍ୟୋଧନ, ମୋରି ପିତାଙ୍କର ଅସ୍ଥି। ପିତାଙ୍କର ପାଦ ସ୍ପର୍ଶ କରି କରିଛି ଶପଥ, ତୋରି ବଂଶକୁ ସମୂଳେ କରିବି ବିଲୁପ୍ତ। ଇଏ ତ ଆରମ୍ଭ ମାତ୍ର, ଆଗକୁ ରହିଛି ଅନେକ।
ଚଞ୍ଚଳ ହୋଇ ଉଠେ। ପୂଜା ଡାଳ ଧରି ଶ୍ରୀକୃଷ୍ଣଙ୍କ ମନ୍ଦିରକୁ ଯିବା ସମୟରେ ହଠାତ୍ ହସ୍ତର ଡଲାଟା ଖସି ପଡ଼ିଲା କାହିଁକି? ତାପରେ ଅମଙ୍ଗଳ ସୂଚକ ଦେଖାଯାଏ। ହେ ପ୍ରଭୁ ଯଦୁପତି, ଏ ଦୁର୍ଯୋଗ ଭିତରୁ ରକ୍ଷା କରନ୍ତୁ ପ୍ରଭୁ। ଆପଣଙ୍କ ବ୍ୟତୀତ କେହି ମତେ ରକ୍ଷା କରିପାରିବେ ନାହିଁ। ଦୟା କରନ୍ତୁ ପ୍ରଭୁ।
ବୋଉ, ବୋଉ।
ଦ୍ରୌପଦୀ, ଦ୍ରୌପଦୀ।
କଣ ମା?
ଯୁଧିଷ୍ଠିର ଭାଇମାନଙ୍କୁ ନେଇ ହସ୍ତିନା କାହିଁକି ଯାଇଛି ଜାଣୁ?
ନା, ମୁଁ କିଛି ଜାଣି ନାହିଁ ମା।
ନାରାୟଣ ନାରାୟଣ ନାରାୟଣ।
ଆରେ ଦେବର୍ଷି ନାରଦ,
ମା, ଆପଣ ଧର୍ମରାଜଙ୍କୁ ହସ୍ତିନା ଯିବାକୁ ଆଦେଶ ଦେଇଛନ୍ତି ମା?
ଗଲାବେଳେ ମୋର ଆଦେଶ ରହିଲା, ସେମାନଙ୍କ ଯିବା ପଥରେ ବାଧା ନ ଦେଇ ହଁ କରିଦେଲି।
କାହିଁକି, ଏମାନଙ୍କ ଯିବାରେ କଣ ଅସୁବିଧା ଅଛି ଦେବସୀ?
ନିଶ୍ଚୟ ଅସୁବିଧା ଅଛି ମା। ଶକୁନି ଗୋଟାଏ ଚକ୍ରାନ୍ତ କରିଛି ପଶା ଖେଳରେ ଏମାନଙ୍କୁ ଅପମାନିତ ଦେବା ପାଇଁ।
କିପରି?
ଶକୁନିକୁ ପଶା ମନ୍ତ୍ର ଆସେ, ସେ ଯାହା ଡାକେ ଖେଳରେ ଦାନ ତାହା ହିଁ ପଡ଼ିବ। ଆଉ ଏହି ଖେଳରେ ଦୁର୍ଯ୍ୟୋଧନକୁ ଜିତାଇ ପାଣ୍ଡବମାନଙ୍କୁ ଅପମାନିତ ଦେବାକୁ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ।
ମା, ଯଦି ପଶା ଖେଳରେ ଆପଣଙ୍କ ପୁତ୍ରମାନେ ହାରିଯାଆନ୍ତି, ସେଇଠୁ ବୃକୋଦର ନିଶ୍ଚୟ କ୍ରୋଧରେ ଜଳି ଉଠିବେ, ଆଉ ତାପରେ ଉଭୟଙ୍କ ଭିତରେ ହେବ ଗଣ୍ଡଗୋଳର ସୃଷ୍ଟି।
ଖାଲି ଗଣ୍ଡଗୋଳ ନୁହେଁ ମା, ବିତ୍ପାତ ଦେଖାଯିବ।
ବିତ୍ପାତ?
ହଁ, ବିତ୍ପାତ। ମୁଁ ଆସୁଛି ମା। ନାରାୟଣ ନାରାୟଣ ନାରାୟଣ।
ମା, ଆଉ କଣ କରାଯିବ? ସେମାନଙ୍କୁ କିପରି ହସ୍ତିନାରୁ ଫେରାଇ ଆଣିବା?
ଆଉ ଉପାୟ ନାହିଁ ମା, ଭଗବାନଙ୍କୁ ଡାକ, ମୋର ପାଞ୍ଚ ପୁତ୍ରକୁ ବିପଦ ସିନ୍ଧୁରୁ ଉଦ୍ଧାର କରିବେ। ମୁଁ କିଛି ବୁଝେ ନା, ଏତିକି ମାତ୍ର ବୁଝେ, ଯଥା ଧର୍ମ ତଥା ଜୟ, ଯଥା ଧର୍ମ ତଥା ଜୟ।
ହଁ, ମୁଁ ସେ ଅନ୍ତର୍ଯାମୀ ଠାକୁରଙ୍କୁ ନିବେଦନ କରୁଛି, ସେ ହିଁ ତାଙ୍କୁ ବାରୁଣାବନ୍ତକୁ ଫେରାଇ ଆଣିବେ। ହେ ଭଗବାନ, ତୁମେ ହିଁ ମୋର ଏକମାତ୍ର ସହାୟ।
ସଖା, ଉଭୟ ରାଜାଙ୍କ ମଧ୍ୟରେ ପଶା ଖେଳ ହଉଛି ଯେତେବେଳେ, ତାକୁ କ୍ଷାମଖିଆଲି ମନେ କଲେ ହୁଏ ନା। ଏଥିରେ ଦର୍ଶକ ମାନଙ୍କୁ ଗୁରୁତ୍ୱ ଉପଲବ୍ଧି କରିବାକୁ ହେବ। ଏଣୁ ପ୍ରତିଯୋଗିତାରେ ପ୍ରତିଦ୍ୱନ୍ଦ୍ୱୀ ଦୁଇ ଜଣ ପଣ ରଖିବା ଉଚିତ ସଖା।
ମାତୁଳ, ଆଜି ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ମୋହର ରାଜ ଦରବାର ମଧ୍ୟେ ପଶା ଖେଳ ହେବ। କିନ୍ତୁ ମାମା, ଏଇ ଖେଳ କୌଣସି ଉଦ୍ଦେଶ୍ୟରେ ନୁହଁ। ମନ ଖୁସିରେ, ସୁଖ ସ୍ୱଚ୍ଛନ୍ଦରେ ଜୀବନକୁ ରଙ୍ଗୀନ କରିବ ହିଁ ମୋହର ମୁଖ୍ୟ ଲକ୍ଷ୍ୟ।
ସେଇଥିପାଇଁ ଚିନ୍ତା କଣ ଭଣଜା, ପଶା କାଠି ପରା ମୁଁ ନିଜେ ଧରି ଆସିଛି। କିଏ କଣ ପଣ ରଖୁଛ ରଖ, ମୁଁ ତ କାଠି ଗଡ଼ାଇବା କଥା।
ତୁମେ କଣ ପାଗଳ ହେଲ କି ମାମୁଁ? ଭାଇ ଭାଇ ମଧ୍ୟରେ କେଉଁଠାରେ ପଶା ଖେଳ ହୁଏ? ତୁମେ ଜାଣିଥିବ, ନଳରାଜା ଭାଇ ସଙ୍ଗେ ପଶା ଖେଳି କି ଦୁର୍ଦ୍ଦଶା ଭୋଗି ନାହାନ୍ତି। ଦୁର୍ଯ୍ୟୋଧନ ଭାଇ ମୋର ଭାଇ ସଙ୍ଗେ ପଶା ଖେଳି କି ଯଶ ଅର୍ଜନ କରିବି ମାମୁଁ?
ନା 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 ଭଣଜା, ମନର ସରସତା ପାଇଁ ଖେଳ ହେବା କଥା। ଆରେ କ୍ଷତ୍ରିୟ ମାନଙ୍କର ପରା ପଶା ଖେଳ ଗୋଟିଏ ଆନନ୍ଦର ଖେଳ।
ଯେବେ ତୁମ୍ଭେ ବାଧ୍ୟ କରୁଛ ତାହେଲେ ମୁଁ ସ୍ୱୀକାର କରୁଛି।
ଉତ୍ତମ ଭଣଜା, ଉଭୟ ରାଜାଙ୍କ ମଧ୍ୟରେ ଖେଳ ହେଉଛି ଯେତେବେଳେ କିଏ କଣ ପଣ ରଖୁଛ ରଖ।
ଅତି ଉତ୍ତମ ମାମା, ଅତି ଉତ୍ତମ। ଯୁବରାଜ ଦୁର୍ଯ୍ୟୋଧନର ରାଜ ଦରବାର ମଧ୍ୟେ ଯେଉଁ ପଶା ଖେଳ ହେବ, ସେ ପଶା ଖେଳର ପ୍ରଥମ ବଣ ରହିଲା ରାଜ୍ୟ ଐଶ୍ୱର୍ଯ୍ୟ।
ଭଣଜା ଯୁଧିଷ୍ଠିର, ତୁମର କଣ ପଣ ରହିବ?
ମୋର ମଧ୍ୟ ତାହା ହିଁ ରହିଲା।
ସମସ୍ତେ ବସ, ବସିଯାଅ ଭଣଜା ମାନେ। ଭଣଜା ଦୁର୍ଯ୍ୟୋଧନ, ଦାନ ତୁମର କଣ ପକାଇବି କୁହ?
ହଁ ମାମା, ପ୍ରଥମ ବଣରେ ଦାନ ରହିଲା ମୋର ସପ୍ତମ।
ଭଣଜା ଯୁଧିଷ୍ଠିର, ତୁମର ଦାନ କେତେ?
ମୋର ଦାନ ରହିଲା ପଞ୍ଚମ।
ପଞ୍ଚମ ଦାନ ରହିଲା ଯୁଧିଷ୍ଠିରଙ୍କର। ଦୁର୍ଯ୍ୟୋଧନଙ୍କ ଦାନ ରହିଲା ସପ୍ତମ। କେହି ପାଟିତୁଣ୍ଡ କର ନାହିଁ, ନୀରବତା ରକ୍ଷା କରି ବସିଯାଅ। ସର୍ବେ ବସିଯାଅ ଭଣଜା ମାନେ। ମୁଁ ନିମିତ୍ତ ମାତ୍ର କାଠି ଗଡ଼ାଉଛି, ଯାହା ଭାଗ୍ୟରେ ଯାହା ଥିବ ଅବଶ୍ୟ ପଡ଼ିବ। ବସ ବସ ଭଣଜା ମାନେ, ବସ।
ଆରେ ଭଣଜା ମାନେ, ତୁମ୍ଭେମାନେ ଏଭଳି ଅବୁଝା ହେଲେ ଖେଳ ହେବ କିପରି? ମୋ ସୁନା ଭଣଜା ଭୀମ, ବସିଯାଅ।
ମାମୁଁ, ଆଗେ ଦୁଶାସନକୁ ବସିବାକୁ କୁହନ୍ତୁ।
ମୋ ଗେହ୍ଲା ଭଣଜା ଦୁଶାସନ, ବସିଯାଅ।
ନା ନା ମାମାଶ୍ରୀ, ପ୍ରଥମେ ସେଇ ମୂର୍ଖ ଭୀମକୁ କୁହନ୍ତୁ ବସିବାକୁ।
ଏ କଣ ଭଣଜା ମାନେ, ଦୁହେଁ ଏକା ଜିଦ୍। ପ୍ରଥମେ ଭୀମ ବସିବ, ପ୍ରଥମେ ଦୁଃସା ବସିବ, ଏଭଳି ହେଲେ ଖେଳ ହେବ କିପରି? ଦୁହେଁ ଏକା ବେଳେ ବସିଯାଅ ଭଣଜା, ଏକା ବେଳେ ମୋ ତାଳରେ ତାଳ ଦେଇ ଏକା ବେଳେ ବସ ଭଣଜା, ବସ ବସ ଭଣଜା, ବସ।
ଗଡ଼ିଯାଅ।
ଅପେକ୍ଷା ନ କରି
ବସିଯାଅ, ବସିଯାଅ,
ବସିଯାଅ ଭଣଜା ମାନେ, ବସିଯାଅ। ତୁମ୍ଭେମାନେ ଏଭଳି ଧୈର୍ଯ୍ୟହରା ହେଲେ କାଠିରେ ଦାନ ଫୁଟିବ କଣ?
ମାମା, ଅପେକ୍ଷା ନ କରି ଖୁବ ଶୀଘ୍ର କାଠିଟା ଗଡ଼ାଇ ଦିଅ।
ଅବଶ୍ୟ ଭଣଜା, ଧୈର୍ଯ୍ୟ ଧର।
କିନ୍ତୁ ମାମା, ଦାନ ରହିଛି ମୋର
ସପ୍ତମ। ଯା କାଠି, ଯା କାଠି ଗଡ଼ି ଯା, ଭଣଜାଙ୍କ ଦାନ
ଦାନ ପଡ଼ିଛି ଆମର,
ପଡ଼ିଛି ଆମର,
ଦାନ ପଡ଼ିଛି ଆମର, ଦାନ ପଡ଼ିଛି ଆମର।
ଦାନ ପଡ଼ିଛି ଆମର,
ଆରେ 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 ଭଣଜା ମାନେ, ତୁମ୍ଭେମାନେ ଭାଇ ଭାଇରେ ଏଭଳି କଳହ କରୁଛ କିମ୍ପା? ଆରେ ମୁଁ ପରା ଅଛି ଉଭୟ ପଟର ମାମୁଁ ହିସାବରେ। ରୁହ, ଦାନଟା କଣ ପଡ଼ିଛି ନିରୂପଣ କରି ନେଉଛି। ଦାନଟା ପଡ଼ିଛି ରେ ବାବୁ ଯୁଧିଷ୍ଠିର ସପ୍ତମ।
ପ୍ରଥମ ଖେଳରେ ହାରିଲ ରାଜନ ହୋଇଗଲ ତୋ ବଡ଼ ମାନ। ପ୍ରଥମ ଖେଳରେ ହାରିଲ ରାଜନ ହୋଇଗଲ ତୁମେ ବଡ଼ ମାନ। ଓ
ହାରି ଯାଇଅଛ ଭାଇ, ପ୍ରଥମ ଖେଳରେ ପଣ ରଖି ତମେ ହାରି ଯାଇଅଛ। ଏଥର ଭାଇ ଦ୍ୱିତୀୟ ପଣ ରହିଲା, ଏ ରାଜ ଦରବାର ମଧ୍ୟେ ଯୋଉ ବର୍ଷା ଖେଳ ହେବ ସେଥିରେ ମୋର ରହିଲା ପଣ। ମୁଁ ଯଦି ଦ୍ୱିତୀୟ ପଣରେ ହାରିଯାଏ, ଭାଇମାନଙ୍କ ସହ ରାଜ ଦରବାର ମଧ୍ୟରୁ ବନାଗମନ କରିବି। କିନ୍ତୁ ଯୁଧିଷ୍ଠିର, ତୁମେ ଭାଇଙ୍କୁ ପଣ ରଖି ଅପେକ୍ଷା ନ କରି କାଠି ଗଢ଼ବା ପାଇଁ କହିଦିଅ।
ମୁଁ ମଧ୍ୟ ପଣ ରଖୁଛି। ଯଦି ହାରିଯାଏ ରାଜ୍ୟ ଛାଡ଼ିଦେଇ ଭାଇମାନଙ୍କୁ ନେଇ 12 ବର୍ଷ ବନବାସ କରିବି, ଆଉ 1 ବର୍ଷ ଅଜ୍ଞାତ ବନବାସ କରିବି।
ହଁ ମାମା, ଅତି ଉତ୍ତମ। ମୁଁ ମଧ୍ୟ ପଣ ରଖି କହୁଛି, ଦ୍ୱିତୀୟ ପଣ ରହିଲା ମୋର। ମୁଁ ହାରିଯାଏ ଭାଇମାନଙ୍କ ସହ ଦ୍ୱାଦଶ ବନ ସହିତ ଆଉ 1 ମାସ ଅଜ୍ଞାତ ବାସ କରିବି। ଅପେକ୍ଷା ନ କରି କାଠିଟା ଗଡ଼ାଇ ଦିଅ ମାମା।
ଭଣଜା, ଏଇଥର ଦ୍ୱିତୀୟ ପଣ ରହିଲା। ଯେ ପରାଜୟ ସ୍ୱୀକାର କରିବ ସେ ବନଗାମୀ ହେବ। କିନ୍ତୁ ଦାନ କାହାର କେତେ ରଖିବି ଭଣଜା?
ଦ୍ୱିତୀୟ ପଣରେ ଦାନ ରହିଲା ମୋର ଚତୁର୍ଥ ମାମା।
ମୋର ଦାନ ରହିଲା ଷଷ୍ଠ।
ଷଷ୍ଠ ଦାନ ରହିଲା ଯୁଧିଷ୍ଠିର ଭଣଜାଙ୍କ। ଚତୁର୍ଥ ଦାନ ରହିଲା ଦୁର୍ଯ୍ୟୋଧନ ଭଣଜାଙ୍କ। ଯାହା ଭାଗ୍ୟରେ ଯାହା ଥିବ ଅବଶ୍ୟ ପଡ଼ିବ। ମୋର ତିଳେ ମାତ୍ର ଭୁଲ ନାହିଁ। ମୁଁ ତ ନିମିତ୍ତ ମାତ୍ର, ଧର୍ମ ନାମରେ କାଠି ଗଡ଼ାଇବା କଥା। ଭଣଜା ବସ ବସ, ଭଣଜା ମାନେ ବସ, ସର୍ବେ ନୀରବରେ ବସିଯାଅ, ମୁଁ କାଠି ଗଡ଼ାଉଛି ଦେଖ।
ମାମୁଁ, ଏତେ ଅପେକ୍ଷା କରିବାର କାରଣ କଣ ମାମୁଁ? ଦ୍ୱିତୀୟ ପଣ ରଖିଛି ଯୁବରାଜ ଦୁର୍ଯ୍ୟୋଧନ। ଚତୁର୍ଥ ଦାନ ପଣ ରହିଛି, ହାରିଗଲେ 12 ବର୍ଷ ବନବାସ ଆଉ 1 ମାସ ଅଜ୍ଞାତବାସ। ଥରେ କହିଛି ମାମା, ଅପେକ୍ଷା ନ କରି କାଠିଟା ଗଡ଼ାଇ ଦିଅ ରାଜ ଦରବାର ମଧ୍ୟେ। ଏ ସର୍ବ ସମ୍ମୁଖେ ଅତି ଶୀଘ୍ର କାଠିଟା ଅପେକ୍ଷା ନ କରି ଗଡ଼ାଇ ଦିଅ।
ହଁ ଭଣଜା, ନିଶ୍ଚୟ ଯାହା ଭାଗ୍ୟରେ ଥିବ ତାହା ନିଶ୍ଚୟ ପଡ଼ିବ। ତୁମେ ଧୈର୍ଯ୍ୟର ସହ ବସ, ତାପରେ ମୁଁ କାଠି ଗଡ଼ାଉଛି। ଯା କାଠି ଗଡ଼ି ଯା, ଭଣଜାଙ୍କ ଦାନ ପଡ଼ିଯା।
ଦାନ ପଡ଼ିଛି ଆମର, ଦାନ ପଡ଼ିଛି ଆମର,
ଦାନ ପଡ଼ିଛି ଆମର,
ଦାନ ପଡ଼ିଛି ଆମର,
ଦାନ ପଡ଼ିଛି ଆମର,
ଦାନ ପଡ଼ିଛି ଆମର।
ହୁସିଆର ଦୁଶାସନ, ଏହିପରି ତାଳି ମାରି ପରିହାସ କଲେ ଏଇ କଦା ହସ୍ତେ ତୁମ ମାନଙ୍କୁ ଧୂଳିସାତ କରିନେବେ।
ମୂର୍ଖ ଭୀମ, ଦିଶୁ ନାହିଁ ତତେ କେଉଁ ଦାନ ପଡ଼ିଛି?
ହୁସିଆର ଦୁଶାସନ, ପଡ଼ିଛି ଆମର ଷଷ୍ଠ ଦାନ।
ଆମର ପଡ଼ିଛି ଚୌକ ଦାନ।
ନିଶକୁ କରୁଛୁ ଗର୍ଜନ।
ସାବଧାନ ଭୀମ।
ଏଇ କଥା।
ଆରେ ଆରେ ଆରେ, ରୁହ ଭଣଜା ମାନେ, ଦାନଟା କଣ ପଡ଼ିଛି ମୁଁ ନିରୂପଣ କରି ନେଉଛି। ଦାନଟା ପଡ଼ିଛି ବାବୁ ଯୁଧିଷ୍ଠିର ଚୌକା।
ଦ୍ୱିତୀୟ ଖେଳରେ ହାରିଲ ରାଜନ ହୋଇଗଲ ତୁମେ ବଡ଼ ମାନ। ଦ୍ୱିତୀୟ ଖେଳରେ ହାରିଲ ରାଜନ ହୋଇଗଲ ତୁମେ ବଡ଼ ମାନ। ଓ ଓ
ଦାନଟା ପଡ଼ିଛି ବାବୁ ଯୁଧିଷ୍ଠିର ଚୌକା।
ଭୀମ, ଅର୍ଜୁନ, ନକୁଳ, ସହଦେବ, ତୁମ୍ଭେ ଚାରି ଭାଇ ଯଦି ବଡ଼ ଭାଇଙ୍କ କଥା ଭକ୍ତି ସହକାରେ ମାନ, ତାହେଲେ ନିରାପଦରେ ରାଜ ଦରବାର ମଧ୍ୟେ ବସିଯାଅ।
କାହିଁକି ତୁମକୁ ଭୟ କରେ ନା କଣ?
ନା ନା ମୂର୍ଖ ଭୀମ, ତମର ବଡ଼ ଭାଇ ଧର୍ମରାଜ ପଶା ଖେଳରେ ପଣ ରଖି ତମକୁ ହରାଇଛନ୍ତି। ତେଣୁ ନିରାପଦରେ ରାଜ ଦରବାର ମଧ୍ୟେ ବସିଯାଅ। କିନ୍ତୁ ମାମା, ମୋର ତୃତୀୟ ପଣ ରହିବ ରାଜ ଦରବାର ମଧ୍ୟେ, ପଶା ଖେଳ ମଧ୍ୟେ ସର୍ବ ସମ୍ମୁଖେ ସର୍ବଙ୍କ ନୟନେ ଦେଖୁଥିବେ। ମୁଁ ଯଦି ପଶା ଖେଳରେ ହାରିଯାଏ, ମୋର ନିଜର ଧର୍ମ ପତ୍ନୀ ରାଣୀ ଭାନୁମତୀକୁ ରାଜ ଦରବାର ମଧ୍ୟରୁ ପରିତ୍ୟାଗ କରିବି। ତମେ ଧର୍ମରାଜ, ଧର୍ମ ହରାଇବାକୁ ଇଚ୍ଛା ଥିଲେ ଦ୍ରୌପଦୀକୁ ପଣ ରଖି ମାମୁକୁ ଅପେକ୍ଷା ନ କରି କାଠିଟା ଗଡ଼ାଇବା ପାଇଁ କହିଦିଅ।
ସ୍ତବ୍ଧ ହୁଅ ଦୁର୍ଯ୍ୟୋଧନ! କଣ କହିଲ? ଦ୍ରୌପଦୀକୁ ପଣି ରଖିବେ? ସେ ନାମଟା ଯିଏ ତୁଣ୍ଡରେ ଉଚ୍ଚାରଣ କର, ତାର ଏ ସ୍କନ୍ଦର ମୁଣ୍ଡଟା ଅଲଗା କରିନେବେ। ମୁଁ ବୀର ବିଭତ୍ସନ, ଚକ୍ଷୁ ପଲଙ୍କ ମାତ୍ରକେ କୁରୁକୁଳ ଧ୍ୱଂସ କରିବାକୁ ଭୟ କରିବି ନାହିଁ।
ସ୍ତବ୍ଧ ହୁଅ ଭୀମ!
ସ୍ତବ୍ଧ ହୁଅ ଦୁର୍ଯ୍ୟୋଧନ!
ଧର୍ମରାଜ, ଧର୍ମ ହରାଇବାକୁ ଭାଇମାନଙ୍କୁ ରାଜ ଦରବାର ମଧ୍ୟେ ସଂଯତ କରିନିଅ। ଏଠାରେ ପଶା ଖେଳରେ ହାରିଛନ୍ତି ମାନେ ନିରାପଦରେ ବସିବେ।
ମତେ କାହିଁକି ଏହି ଦୁର୍ଦ୍ଦଶା ପଥକୁ ଟାଣି ନେଉଛ ମାମୁଁ? ଦ୍ରୌପଦୀକୁ ପଣ ମଧ୍ୟ ଥୋଇପାରିବି ନାହିଁ। ସେ ମୋର ଅର୍ଦ୍ଧାଙ୍ଗିନୀ ନୁହଁ, ପାଞ୍ଚ ଭାଇଙ୍କ ଅନୁଗତ ସେ।
ହଁ ହଁ ଭଣଜା ଯୁଧିଷ୍ଠିର, ସେସବୁ ମୁଁ ଜାଣେ, କିନ୍ତୁ ଏଇ ଖେଳରେ ତୁମେ ପରାଜୟ ଲାଭ କରୁଥିବ ଆଉ ଏଇମାନଙ୍କର ଜୟ ଲାଭ ହେଉଥିବ, ମୁଁ ସହିପାରୁନି ଭଣଜା। ହୁଏତ ଏଇଥର ତୁମର ଜୟ ଲାଭ ହୋଇପାରେ ଭଣଜା। ମୋ କଥା ମାନ ଭଣଜା, ଏଇ ଥରକ ମାତ୍ର ପଣ ରଖ। ଯଦି ଭାଗ୍ୟରେ ଥିବ ଅବଶ୍ୟ ଦାନ ପଡ଼ିବ। କିଏ ବା କହିବ କାହା ଭାଗ୍ୟରେ କଣ ଅଛି?
ହେଉ, ମୋର ପଣ ରହିଲା ଦ୍ରୌପଦୀ, କିନ୍ତୁ ଏଥର ଦାନ ମୋର ଚଉକା।
ଉତ୍ତମ ଭଣଜା, ଅତି ଉତ୍ତମ। ପୁଣି ଅଦଳ ବଦଳ କରି କାଠି ଗଡ଼ାଇବା କଥା। ଭଣଜା ଦୁର୍ଯ୍ୟୋଧନ, ତୁମର ଦାନ କେତେ ରହିଲା ପଣ ମଧ୍ୟେ?
ହଁ ମାତୁଳ, ଆପଣ କହିଲେ ଦାନ ଅଦଲ ବଦଲ କରିବା କଥା। ଧର୍ମରାଜଙ୍କ ଦାନ ଯଦି ରହିଲା ଚବକା, ମୋର ଦାନ ରହିବ ଛକା। କିନ୍ତୁ ମାମା, ପଣ ରହିଛି ରାଣୀ ଭାନୁମତୀ, ଛକା ଦାନ ରାଜ ଦରବାର ମଧ୍ୟେ କାଠିଟା ଗଡ଼ାଇ ଦିଅ।
ଛକା ଦାନ ରହିଛି ଭାନୁମତୀ, ଚୌକା ଦାନ ରହିଛି ଦ୍ରୌପଦୀ। ଏପଟେ ଦ୍ରୌପଦୀ, ଏପଟେ ଭାନୁମତୀ, ଦେଖାଯାଉ କାହାର କଣ ଦାନ ପଡୁଛି। ବସ ବସ ଭଣଜା ମାନେ, ନିଶ୍ଚୟ ଭାଗ୍ୟରେ ଥିଲେ ଦାନ ପଡ଼ିବ। ବସ ବସ ଭଣଜା ମାନେ। ଯା କାଠି ଗଡ଼ିଯା, ଭାଗ୍ୟରେ ଥିଲେ ପଡ଼ିଯା।
ଭଲ ପଡୁଛି ଆମର।
ମାମୁଁ, ଦାନଟା କେତେ ପଡ଼ିଛି ଦେଖ ତ।
ଦାନଟା ପଡ଼ିଛି ଭଣଜା, ଭଣଜା ଦୁଶାସନ।
ହଁ ମାମାଶ୍ରୀ।
ତୃତୀୟ ଯୁକ୍ତ ତୃତୀୟ କେତେ ହୁଏ?
ଚୌକା ମାମାଶ୍ରୀ।
ଛକା।
ମାମୁଁ,
ଛକା
ପଡ଼ିଛି ଆମର।
ମାମୁଁ, ଏ ତୁମ ଚକ୍ରାନ୍ତ ନା
ଭଣଜା, ନା ଭଣଜା। ଭଣଜା, ଭଣଜା ଯୁଧିଷ୍ଠିର, ଏଇ କଥା ଗୁଡାକ କଣ ଠିକ ହଉଛି? ଭୀମସେନ ମୂର୍ଖଟା, ତାକୁ ସଂଯତ କରିନୁହ। ଆରେ ମୋର ବା ଭୁଲ ରହିଲା କୋଉଠି? ମୁଁ ତ ଧର୍ମ ନାମରେ କାଠି ଗଡ଼ାଇଲି, ତୁମ ଭାଗ୍ୟରେ ପରାଜୟ ଲେଖା ଥିଲା, ପରାଜୟ ହେଲ। ହେଲେ ମୋ ଉପରେ, ବୃଦ୍ଧ ଉପରେ ଏପରି ପ୍ରହାର କାହିଁକି? ଭଣଜା ଦୁଃଶାସନ, ମୁନ୍ଦାଏ ପାଣି ଦିଅ। ହଉ, ଯାହା ହବାର କଥା ତ ହେଇଗଲା ଭଣଜା। ଜୟ ସ୍ଥାନରେ ରହିବା ହିଁ ଅବିଧେୟ, କିନ୍ତୁ ଆମ୍ଭେ ଟିକେ ବିଶ୍ରାମ ନେବା। ସେତେବେଳେ ଯାଇ ପାଣ୍ଡବେ ନିରାପଦରେ ରହିବାକୁ ହେବ। ତାପରେ କଣ ହେବ ଭଣଜା?
ନା ମାମା, ରାଜ ଦରବାର ମଧ୍ୟେ ଖେଳ ବନ୍ଦ କରିଦିଅ। ହାସ୍ତିରେ ଧର୍ମରାଜଙ୍କୁ ପଚାର, ପ୍ରତ୍ୟେକ ପଣରେ ଯେଉଁ ସବୁ ପଣ ରଖିଛନ୍ତି ସେ ପଣ ସବୁ ସତ୍ୟ ରକ୍ଷା କରିବେ ନା ନାହିଁ?
ନିଜର ପ୍ରାଣ ବାୟୁ ଥିବା ପର୍ଯ୍ୟନ୍ତ ଅସତ୍ୟ ବୋଲି ହୃଦୟରେ ସ୍ଥାନ ପାଇବ ନାହିଁ ମାମୁଁ।
ଭଣଜା ଦୁର୍ଯ୍ୟୋଧନ, ତୁମେ ଏପର୍ଯ୍ୟନ୍ତ ଯୁଧିଷ୍ଠିରଙ୍କୁ ଚିହ୍ନି ପାରିଲ ନାହିଁ। ଆରେ ସିଏ ପରା ଧର୍ମରାଜ। ଧର୍ମରାଜ ହୋଇ ଅଧର୍ମ କରିବ କିପରି? ଯାହା ଯାହା ସବୁ ପଣରେ ସତ୍ୟ କରିଛନ୍ତି ତାହା ଅବଶ୍ୟ ପାଳନ କରିବେ ଭଣଜା।
ଉତ୍ତମ ମାମା, ତାହେଲେ ଆଜିଠାରୁ ସେମାନଙ୍କ ରାଜ୍ୟ, ଧନ, ଭାଇ ଭାର୍ଯ୍ୟ କୌଣସି ଆବଶ୍ୟକ ନୁହଁ।
ଅବଶ୍ୟ ମୋ ଧନ।
ହେଲେ ମାମା, ଅପେକ୍ଷା ନ କରି ଦୁଃଶାସନକୁ ବାରୁଣାବନ୍ତପୁର ପଠାଇ ଦଉଛି। ସେଠାରେ ଦ୍ରୌପଦୀକୁ କହିବ ଧର୍ମରାଜ ପଶା ଖେଳ ହସ୍ତିନାଧିପତି ଯୁବରାଜ ସହିତ ଖେଳି ରାଜ୍ୟ ସମ୍ପଦ ଭାଇ ଭାର୍ଯ୍ୟା ସବୁ ହରାଇଛନ୍ତି। ତେଣୁ ଦୁଃଶାସନ କହିଦେବ ଦ୍ରୌପଦୀକୁ, ଏ କ୍ଷଣି ହବ ସିଏ କୁରୁପତିଙ୍କର।
ହୋସିଆ ଦୁର୍ଯ୍ୟୋଧନ, ଦ୍ରୌପଦୀକୁ ଆଣିବା ତ ଦୂରର କଥା, ତୋ ଛାଇ ପର୍ଯ୍ୟନ୍ତ ସ୍ପର୍ଶ କଲେ ଏ ଦୁଃଶାସନର ସ୍କନ୍ଦର ମୁଣ୍ଡଟା ଅଲଗା କରିନେବେ। ମୁଁ ବୀର ଭୀମସେନ ଏ ଚକ୍ଷୁ ପଲଙ୍କ ମାତ୍ରକେ କୁରୁକୁଳ ଧ୍ୱଂସ କରିବାକୁ କେବେ ଭୟ କରିବି ନାହିଁ।
ସାବଧାନ ମୂର୍ଖ ଭୀମ, ପ୍ରଥମେ ଦ୍ରୌପଦୀକୁ କୁରୁ ଦରବାର ମଧ୍ୟ ନେଇ ଆସେ, ତାପରେ ମୁଁ ଦେଖିନେବି ତୋର ଶକ୍ତି କେତେ। ଆସୁଛି ରେ ମୂର୍ଖ ଭୀମ।
ଦୁଃଶାସନ।
ଶୁଣୁ ଦୁର୍ଯ୍ୟୋଧନ, ଏପରି ନିଷ୍ଠୁର ଆଦେଶ କାହିଁକି? ଦ୍ରୌପଦୀର କୌଣସି ଦୋଷ ନାହିଁ। ଅବଳା ଦୁର୍ବଳା ନିରପରାଧୀନ ଦ୍ରୌପଦୀ ସମବଂଶର କୁଳବଧୂ, ତାକୁ ପୁଣି ଏହି ସଭା ମଧ୍ୟକୁ ଆଣି।
ରାଜ ଦରବାର ମଧ୍ୟକୁ ଦ୍ରୌପଦୀକୁ ଏଠାକୁ ଆଣି ତୁମର ମୁହଁରେ ଅପମାନ ଦେବା ପାଇଁ। ହଁ ମାତୁଳ, ଅପେକ୍ଷା ନ କରି ଚାଲିଯାଅ। କିନ୍ତୁ ଧର୍ମରାଜ, ପାଞ୍ଚ ଭାଇ ନିରାପଦରେ ରାଜ ଦରବାର ମଧ୍ୟେ ବସିଥାଅ, କେହି ମଧ୍ୟ ଗଣ୍ଡଗୋଳ କରିବ ନାହିଁ।
ତେବେ ଚାଲ ଭଣଜା ବିଶ୍ରାମ କକ୍ଷେ।
ଆସନ୍ତୁ ମାମା।
ଆପଣ ଏ କଣ କଲେ ଭାଇ? ଆମେ ସମସ୍ତେ ଥାଇ ଆମ ଆଖି ଆଗରେ ଆମ ପତ୍ନୀକୁ ଟାଣି ଓଟାରି ଆଣିବ ସେଇ ଛାର ଦୁଶାସନ।
ଅନୁମତି ଦିଅନ୍ତୁ ଭାଇ, ମୁଁ ତୀର ବେଗରେ ଛୁଟି ଯାଏ, ଦୁଶାସନ ଚୁଟି ଧରି ଆସି ତୁମର ସମ୍ମୁଖକୁ। ତାପରେ ଦୁର୍ଯ୍ୟୋଧନ ସହ ତୋ ଭାଇମାନଙ୍କ ବୁକୁ ରକ୍ତରେ ହୋଲି ଖେଳିବ ଏ ମହାବୀର ଭୀମସେନ।
ଶାନ୍ତ ହୁଅ ଭୀମ, ଭାଗ୍ୟ ଦୋଷରୁ ସବୁ ସହ୍ୟ କରିବାକୁ ପଡ଼ିଥାଏ। କପାଳେ ଲେଖନ କେ କରିବ ଆନ, ସମସ୍ତେ ଭଗବାନଙ୍କୁ ଡାକ, ନିଶ୍ଚୟ ସେ ଆମକୁ ଶାନ୍ତି ଦେବେ।
ନାରାୟଣ ନାରାୟଣ ନାରାୟଣ।
ଭଗବାନ ହିଁ ଭରସା।
ଭାଇ,
କପାଳ ଲିଖନ କେ କରିବ, ଏ ହେଲା ବିଧି ନିୟମ। କପାଳ ଲିଖନ କେ କରିବ, ଏ ହେଲା ବିଧି ନିୟମ। କପାଳରେ ଯାହା ଲେଖିଛି ବିଧାତା, କପାଳରେ ଯାହା ଲେଖିଛି ବିଧାତା, ଅନ୍ୟଥା ନ ହେବ ଜାଣ। କପାଳ ଲିଖନ କେ କରିବ, ରେ କଲି